ବୁଝିଲେ ଆଜ୍ଞା, ଇଏ ନାରଣ କ'ଣ କଲା? କ'ଣ କଲା ନା, ନିଜ ସ୍ତ୍ରୀ ନାଁଟାକୁ ଭୁଲିଗଲା। ଇଏ ସ୍ତ୍ରୀ ନାଁ ଭୁଲିଲେ ତ କ'ଣ ହେଇଗଲା ଏଠୁ ହେଲା ମାନେ ଆଜ୍ଞା, ରାତିରେ ଝାଡ଼ୁ ପାହାର ଖାଇଲା, ପାହାର ଖାଇକି ଦିଅ ମୁଣ୍ଡ ଖାଲି ଆଉଁସି ହେଲା। କ'ଣ କହିଲେ? ତାପରେ କ'ଣ ହେଲା? ସଫେଇ ଦେଲା ଯେ ମୁଁ ତ ମୋ ସ୍ତ୍ରୀ ନାଁ ଭୁଲିଗଲି, ମୁଁ ମୋ ସ୍ତ୍ରୀ ନାଁ ଭୁଲିଗଲି ବୋଲି ମୋତେ ସମସ୍ତେ ଛିଛାକର କଲେ, ହେଲେ ଆମ ନବୀନ ବାବୁ କ'ଣ ଭୁଲିଗଲେ ଟିକେ ଦେଖିଲେ।
B by K D B B by K D.
ହଇରେ ନାରଣ, ଇଏ କୋଉ ଯୋଜନାର ନାଁ କିରେ? ଆଜ୍ଞା, ସେଇଟା ଭିତରେ ଦେଖିବେ। ତା ସହିତ ଦେଖିବେ ପତାନାଙ୍କ ସଭାରେ ଲେଖାଶ୍ରୀଙ୍କ ଭାଷଣ।
କେନ୍ଦ୍ରରେ କହିବାର ଆମେ ଦେଖୁନୁ।
ଲୁଚେଇକି ହାତ ପୋଛା।
ସରପଞ୍ଚ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଆଶୀର୍ବାଦ କରନ୍ତୁ।
ବାପା, ତୁମେ କ'ଣ କଲ? ହାତରେ ଶଙ୍ଖବାନା, ପକେଟରେ ଢକଲମ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁଜ୍। ବନ୍ଧୁଗଣ, ଆଜି ଆରମ୍ଭରୁ ଦେଖିବା ପତାନାଙ୍କର ପ୍ରଚାର, ମାନେ ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ତଥା ବର୍ତ୍ତମାନର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓରଫ ପତାନାଙ୍କ ପ୍ରଚାର। ଏଇଟା ଆଉ ଦେଖୁନାହାନ୍ତି, କହୁ କହୁ ମଞ୍ଚ ଉପରେ ପତାନା ଦିଶିଲେଣି। ହେଇ ହାତରେ ମାଇକି ବି ଧରିଛନ୍ତି। ହାତରେ ମାଇକି ଧରିଛନ୍ତି ମାନେ ତାହେଲେ ବଢ଼ିଆ ଭାଷଣ ଆଜି ଦେବେ। ଦେବେ କ'ଣ ଆଜ୍ଞା, ଶୁଣୁନାହାନ୍ତି, ଦେଲେଣି।
ସବୁଠୁ ବଡ଼ ପ୍ରଚାରିକା ଆଜି ବିଜେପିର ଶ୍ରୀମତୀ ଡକ୍ଟର ଶ୍ରୀମତୀ ଲେଖାଶ୍ରୀ ସାହୁ।
କ'ଣ ସବୁଠୁ ବଡ଼ ପ୍ରଚାରିକା ବିଜେପିର ଡକ୍ଟର ଲେଖାଶ୍ରୀ?
ସବୁଠୁ ବଡ଼ ପ୍ରଚାରିକା ଆଜି ବିଜେପିର ଶ୍ରୀମତୀ ଡକ୍ଟର ଶ୍ରୀମତୀ ଲେଖାଶ୍ରୀ ସାହୁ।
ଏ ଭଗବାନ, ଆଲୋ ଇଏ ପତାନାଙ୍କର ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ କିରେ? ଲେଖାଶ୍ରୀ ଅପା ଏବେ ବିଜେଡ଼ିରେ, ପୁଣି ପତାନାଙ୍କର ରାଇଭାଲ କ୍ୟାଣ୍ଡିଡେଟ୍, ଆଉ ସିଏ ପୁଣି ବିଜେପିରେ କ'ଣ କେମିତି ପ୍ରଚାର କରିବେ ବା? ନାଇଁ ନାଇଁ, ନନା ବୋଧେ ଭୁଲଭାଲ କହିଦେଲେ, ଆଉ ଥରେ ଟିକେ ଶୁଣିଦେବା।
ଭଉଣୀ ଭାଇମାନେ, ମୁଁ ଆପଣଙ୍କୁ ତାଙ୍କ କ୍ୟାସେଟଟା ଶୁଣାଉଛି, ସେ ନବୀନ ବାବୁଙ୍କ ବିଷୟରେ ଆଉ ବିଜେଡି ବିଷୟରେ କଣ କଣ କହିଛନ୍ତି।
ଆଲୋ ଇଏ କେମିତି କଥା ବା? ହେଇ ପା ଶୁଣୁନାହାନ୍ତି, ନନା ଆମର ସେ ବ୍ୟବସ୍ଥା ବି କଲେଣି।
ଚନ୍ଦ୍ରବିନ୍ଦୁ ସେଟିଂ କର, ଚନ୍ଦ୍ରବିନ୍ଦୁ।
ମାନେ ଲେଖାଶ୍ରୀ ମ୍ୟାଡ଼ାମ ଆମର ନବୀନ ବାବୁଙ୍କ ବିଷୟରେ ଆଉ ବିଜେଡ଼ି ବିଷୟରେ କ'ଣ କ'ଣ ସବୁ କହିଛନ୍ତି, କ୍ୟାସେଟ୍ ଲଗେଇବାକୁ ଚନ୍ଦ୍ରବିନ୍ଦୁକୁ କହିଲେଣି।
ଚନ୍ଦ୍ରବିନ୍ଦୁ ସେଟିଂ କର।
ହେଇ ଚନ୍ଦ୍ରବିନ୍ଦୁ ଭାଇ ବି ଲଗେଇଲେଣି, ଆପଣମାନେ ଶୁଣନ୍ତୁ।
ଚନ୍ଦ୍ରବିନ୍ଦୁ।
ତାଙ୍କର ଏତେ ସାଂସଦ ଥାଇକି
ତରିକା ଲାଗୁଛି ଏ ଲୋକ ଗୁଡ଼ା କେଁ କାଁ କେଟେ କେଟେ ହେଲେ ବୋଧେ ନନା ରଡ଼ିକି କହିଲେଣି, ଚୁପଚାପ ଶୁଣ।
ଓଡ଼ିଶାରେ ଉଠାଉଛନ୍ତି।
ଶୁଣ।
ଆପଣ ବି ପାଟି ନ କରିକି ଶୁଣନ୍ତୁ।
ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ ସେ କଥା କେବେ ସେମାନେ କେନ୍ଦ୍ରରେ କହିବାର ଆମେ ଦେଖୁନୁ। କୌଣସି କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିକି।
ହଇରେ ନାରାୟଣ, ଆରେ ଶୁଣିଲୁ ଶୁଣିଲୁ, ଇଏ ଭଏସ ତ କାହିଁ ଚିହ୍ନା ଚିହ୍ନା ଲାଗୁଛି।
ତାଙ୍କର କଥା କେବଳ ଏଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଯେତେବେଳେ ଭାରତୀୟ ଜନତା ପାର୍ଟି ଶାଣିତ ସ୍ୱର।
ଏ ଭାଇ, ଇଏ ପା ବିରୋଧୀଙ୍କ ସ୍ୱର, ମାନେ ଇଏ ଏଠାକାର ବିଜେଡ଼ି ନେତ୍ରୀ ଲେଖାଶ୍ରୀ ମ୍ୟାଡ଼ାମଙ୍କର ସ୍ୱର। ହଁ ତ, ଆ ନନା ପା ସେଇଆକୁ ଶୁଣାଉଛନ୍ତି। ମାନେ ଏଇ 2-3 ମାସ ତଳେ ଲେଖାଶ୍ରୀ ଅପା ଆମର ବିଜେପିରେ ଥିଲାବେଳେ କ'ଣ କହିଥିଲେ ନବୀନ ବାବୁଙ୍କୁ ଆଉ ଶଙ୍ଖ ଦଳକୁ, ପତାନା ଆମର ସେଇଟାକୁ ଶୁଣାଉଛନ୍ତି ଜନସାଧାରଣଙ୍କୁ।
ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଘର। ୟାକୁ ଯୋଉ ବିଜୁ ଜନତା ଦଳ ଚୋରି କରୁଛି, କୋଉଠି ବିଜୁ ପକ୍କା ଘର ଲଗେଇକିରି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡ଼େ
ସତରେ ବଡ଼ମାନେ କ'ଣ ମିଛୁଟାରେ କହିଛନ୍ତି, କହିଲା ବେଳେ ଟିକେ ବନ୍ଧବାଡ଼ ରଖିକି କଥା କହିବ। ଲେଖାଶ୍ରୀ ଅପା ତ ଆମର ବିଜେପିରେ ଥିଲାବେଳେ ବନ୍ଧବାଡ଼ ମାନିଲେନି, ନବୀନ ବାବୁଙ୍କର ସବୁ ଯାକ ଉଦ୍ଧାର କରିଦେଲେ। ତା ଫାଇଦା ନନା ଆମର ଏବେ ମାଇଲେ। ଆଉ କ'ଣ କହିଲେ ଆଜ୍ଞା, ନନା ତ ଆମର ମୁହେଁ ମୁହେଁ ଝାଡ଼ିବା ଲୋକ, ଇଏ ରେକର୍ଡ଼ ଫେକର୍ଡ଼ କଳ ଗାଉଣାରେ ସାହାଯ୍ୟ କାହିଁକି ନେଲେ? ତାଙ୍କ ନିଜ ତୁଣ୍ଡ ତ ବିରୋଧୀଙ୍କ ପାଇଁ ସଫିସିଏଣ୍ଟ। ନା ନାଇଁ, ତା କାରଣ ଅଛି ନା ନନା, ତା କାରଣ କହିଲେଣି, ଶୁଣୁନାହାନ୍ତି।
ମାନଙ୍କରେ କହୁଛନ୍ତି ଭଣ୍ଡ ବାବା। ସାମ୍ନାରେ ତ କହିବେ ମତେ ଆସିଲେ ପାଦ ଧରିକି ଜୁହାର ହଉଛି। ମୋ ପାଦ ଧରିକି ସ୍ୱାମୀ ସ୍ତ୍ରୀ ଦି ଜଣ ପଡିଥିଲେ 14 ମସିହାରେ ତାଙ୍କୁ ଟିକଟ ଦବା ପାଇଁ। ନୀଳଗିରିରୁ କିଛି ଟଙ୍କା ନେଇଯାଇଥିଲେ। ପାଦ ଧରି କହିଲେ ଜୀବନ ସାରା ଆପଣଙ୍କ ଅନୁଗତ ରହିବି। ପର୍ସନାଲ କଥା ମୁଁ କହିନଥାନ୍ତି, ନୀଚ ସ୍ତରକୁ ଆସିଲାଣି ମୁଁ କହୁଛି।
ଆଉ ତାହେଲେ ଯେସାକୁ ତେସା ନନାଙ୍କ କହିବା କଥା, ଯେହେତୁ ଅପା ଆମର ନୀଚ ସ୍ତରକୁ ଆସିଗଲେ, ତେଣୁ ନନା ଆମର ମୁହଁ ଖୋଲିଛନ୍ତି। ଆଉ ଆଚ୍ଛା ନନା, ସେ କ'ଣ କ'ଣ ସବୁ ଆପଣଙ୍କ ବିଷୟରେ କହିଛନ୍ତି ଟିକେ ଶୁଣଉନାହାନ୍ତି ଆମକୁ, ଆମେ ଟିକେ ଜାଣୁ।
ଏବେ ସେ କହିଲେ ମୁଁ ଭଣ୍ଡ ବାବା, ମୋର କୁଆଡ଼େ ଗୋଟେ ବଡ଼ ପକ୍କା ଘର ଅଛି, ଗୋଟେ ଝୁପଡ଼ିରେ ରହୁଛି, ମୋର କୁଆଡ଼େ ବହୁତ ସମ୍ପତ୍ତି ଅଛି। ଦିଦି, ମୋର ଘୋଷିତ ସମ୍ପତ୍ତି ବାହାରେ ଯଦି ଟଙ୍କା ସମ୍ପତ୍ତି ବାହାର କରିଦବ, ତାହେଲେ ମୁଁ ତମ ଜୁତା ଚାଟି।
ଓ ହେଇଲୋ, ଶୁଣ କ'ଣ କହିଲେଣି ନନା ଆମର। କହିଲେଣି ପ୍ରମାଣ କରିଦେଲେ ଜୋତା ଚାଟିବେ। ନା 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 ନନା, ଯେତିକି ହେଲା ସେତିକି ଢେରେ। ଆପଣ ଆଉ ସେ ଚଟାଚଟି କଥା ନ କହିକି ବରଂ ବିରୋଧୀଙ୍କୁ ଧୂଳି ଚଟେଇବାର ବ୍ୟବସ୍ଥା କରନ୍ତୁ। ଆମ ନାରାୟଣ ତରଫରୁ ଆପଣଙ୍କୁ ଅଲ୍ the best.
ମୋର ଘୋଷିତ ସମ୍ପତ୍ତି ବାହାରେ ଯଦି ଟଙ୍କା ସମ୍ପତ୍ତି ବାହାର କରିଦବ, ତାହେଲେ ମୁଁ ତମ ଜୁତା ଚାଟି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ହଁ, ଦିଅ ଦିଅ ଦିଅ, ଆରେ ଦିଅ ବା, ଆରେ ଦଉନ, ଶୀଘ୍ର ଦିଅ, ଶୀଘ୍ର ଦିଅ, ଶୀଘ୍ର ଦିଅ। କ'ଣ ବାହାରୁନି ନା କ'ଣ? କ'ଣ କହିଲେ ଆଜ୍ଞା? ମୁଁ ପଛକୁ ହାତ କରି କ'ଣ ମାଗୁଛି? ସାମ୍ନାସାମ୍ନି ମାଗିଲେ କ'ଣ ବେଦ ଅଶୁଦ୍ଧ ହେଇଯିବ? ନା ମୋ ଭାଇ, ଏଇଟା ମୋ ଆଇଡ଼ିଆ ନୁହଁ, ୟାଙ୍କୁ ଦେଖିକି ଜଷ୍ଟ ଅଭ୍ୟାସ କରୁଥିଲି ତ। ଆଲୋ ହେଇ, ଇଏ ପା ଆମ ବିଜେଡ଼ି ନେତା ପାଣ୍ଡିଆନ ବାବୁ। କିରେ ନାରାୟଣ, ଟିକେ ଦେଖିଲୁ ଦେଖିଲୁ, ସାର୍ କ'ଣ ତଳୁଆ ଗୋଟେ ଠାରିଲେଣି। ତାପରେ ତାଙ୍କ ପଛରେ ଠିଆ ହେଇଥିବା ସିକ୍ୟୁରିଟି ଭାଇ ବି ନଇଁ ପଡ଼ିଲେଣି। ସାର୍ ବି କ'ଣ ପଛକୁ ହାତ କରି ପକେଇଲେଣି। ପଛରେ କ'ଣ କିରେ? ନା ମ, କିଛି ନାହିଁ, ଜଷ୍ଟ ସାନିଟାଇଜର ଆଣୁଥିଲେ ହାତରେ। ଏଇ ଦେଖୁନାହାନ୍ତି, ଆଗକୁ ଆଣିକି ଦି ହାତକୁ ଘଷିଲେଣି। ଆରେ ହେଇ, ଏଇଟା ତ ଇଲେକ୍ସନ ସଭା ଭଳିଆ ଲାଗୁଛି। ହେଇ, ସେପଟେ କେନ୍ଦ୍ରାପଡ଼ା ବିଜେଡ଼ି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଠିଆ ହେଇଛନ୍ତି, ଏପଟୁ ପାଟକୁରା ବିଧାୟକ ପ୍ରାର୍ଥୀ ବି ଠିଆ ହେଇଛନ୍ତି। ଆଉ ଇଏ ତ ତାହେଲେ କେନ୍ଦ୍ରାପଡ଼ା ମଞ୍ଚ। ଗୋଟେ କଥା ବୁଝା ପଡ଼ୁନି ରେ ନାରାୟଣ, ଇଏ ସାର୍ଙ୍କ ହାତ ଅସନା ହେଲା କେମିତି ଯେ ସାର୍ ସାନିଟାଇଜର ମାରି ହେଲେଣି ପୁଣି ପଛ ଆଡ଼ୁଆ? ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ଆମେ କିଛି ଜାଣିନୁ। ଆମେ କିନ୍ତୁ ଯାହା ଦେଖୁଛୁ, ସାର୍ ମଞ୍ଚ ଚଢ଼ିବା ପୂର୍ବରୁ ଏଠାକାର ଲୋକଙ୍କ ସହ ହାତ ମିଳେଇଥିଲେ। ଏ ଦେଖୁନାହାନ୍ତି, ଆମ ଲୋକମାନେ ବି କେତେ ବ୍ୟସ୍ତ ସାର୍ଙ୍କ ସହିତ ହାତ ମିଳେଇବାକୁ। ସେ କଥା କହୁନ, ଏଇ ତାହେଲେ ସବୁ ଅସନା କରିଦେଇଛନ୍ତି ସାର୍ଙ୍କ ହାତକୁ। ଆଉ କିଲୋ, ସଫାସଫି ହବା ତ ଭଲ କାମ, ସ୍ୱଚ୍ଛ ଭାରତରେ ଯାଏ। ଏଇଟାକୁ ଏମିତି ପଛ ଆଡ଼ିଆ କରିବାର ମାନେ କ'ଣ ବା? ମଲା, ତମେ ଯେଉଁ କଥା କହୁଛ, କୋଉଟା ଆଗ ଆଡ଼ିଆ କରାଯିବ, କୋଉଟା ପଛ ଆଡ଼ିଆ କରାଯିବ, ସେଇଟା ସିଏ ଜାଣନ୍ତି ନା। ଆଉ ତମେ ତାଙ୍କୁ ବତେଇବ? ହଁ, ତମେ କହିବ? ତେଣୁ ପାଟି ଚୁପ୍ କରି ଏଠୁ ପଳାଅ। ହେ ଭାଇ, ଆଲୋ ପାଟି ଚୁପ୍ କର କହିଲା ବେଳକୁ ସାର୍ କ'ଣ ଏମିତି ମାଡ଼ିଗଲେଣି? କାହା ପାଟି ଚୁପ୍ କରିବେ କି? କିରେ ନାରାୟଣ, ସେ ଭାଇ କିଏ ବା? ପାଣ୍ଡିଆନ ସାର୍ଙ୍କୁ ଦେଖିକି କ'ଣ ଏମିତି ହାତ ଯୋଡ଼ିକି ପୁରା କାକୁସ୍ଥ ହେଇଗଲେଣି? ଇଲୋ ହେ, ଇଏ ପା ଚିଲିକା ବିଜେଡ଼ି ବିଧାୟକ ପ୍ରାର୍ଥୀ ରଘୁ ସାହୁ ସାରେ। ହେଲେ ଇଏ ଏମିତି କାହିଁକି କହୁଛନ୍ତି ବା? ଲାଗୁଛି କିଛି ଗୋଟେ ଏପଟ ସେପଟ ହେଇଯାଇଛି ବୋଧେ। ଆଉ ଇଏ କ'ଣ ପଳେଇ ଯିବାକୁ ବାହାରିଲେଣି କି ମଞ୍ଚରୁ? କିଲୋ, ତା ମାନେ ପାଣ୍ଡିଆନ ସାର୍ ବିଧାୟକଙ୍କୁ ମଞ୍ଚରୁ ବାହାରି ଯିବାକୁ କହୁଛନ୍ତି ନା କ'ଣ? ଦେଖୁନାହାନ୍ତି, ନମସ୍କାର ପକେଇ ସାରିକି ରଘୁବାବୁ ୟୁଟର୍ନ ମାରିକି ପଳେଇବାକୁ ବାହାରିଲେଣି। କିଲୋ, ସିଏ ପା ଭୋଟରେ ଲଢ଼ୁଛନ୍ତି ଏଠାକାର ବିଧାୟକ ପ୍ରାର୍ଥୀ ହିସାବରେ, ସିଏ ମଞ୍ଚରୁ ପଳେଇଲେ କେମିତି କ'ଣ ହବ ବା? ଆଉ କହୁନାହାନ୍ତି, ଲୋକ ତାହେଲେ କାହାକୁ ଭୋଟ ଦେବେ? ମଲା, ତମେ ବି ସେଇ ରଘୁବାବୁଙ୍କ ଭଳିଆ ଛାନିଆ ହେଇଯାଉଛ। ତାଙ୍କୁ ମଞ୍ଚରୁ ଯିବାକୁ କୁହା ହଉନି, ଭାଷଣ ଦେବାକୁ ସିଏ ୟାଙ୍କୁ କହୁଛନ୍ତି। ହେଲେ ଇଏ ଭାବିଲେ ବୋଧେ ତାଙ୍କୁ ଏଠୁ ଚାଲିଯିବାକୁ କହୁଛନ୍ତି, ସେଇ ନାଗି ପଳଉଥିଲେ। ଆଉ ସତରେ ଭାଇ, ଡରିଲେ ତ ମଣିଷ ଏମିତି ଭୁଲଭାଲ କରେ ଆଉ ନୁହଁ। ଅଙ୍କ ସାର୍ଙ୍କ ବେତକୁ ଡରିକି ଆମେ ସବୁ କେମିତି ବାରମ୍ବାର ଗଣିତ ଭୁଲ କଷୁଥିଲେ। ନାଇଁ ନାଇଁ, ତମେ ଏମିତି କୁହନି। ଓ ୟାକୁ କୁହନ୍ତି ଭକ୍ତିରେ ଗଦଗଦ। ଭକ୍ତି ଅଛି ବୋଲି ତ ଏଥର ଟିକଟ ଖଣ୍ଡେ ମିଳିଛି ନା। ହଉ, ସିଏ ତାଙ୍କ କାମ କରନ୍ତୁ, ଆମେ ଚାଲନ୍ତୁ ଆମ କାମ କରିବା, ମାନେ ବ୍ରେକ୍ ନେଇଯିବା। ବନ୍ଧୁ, ଏବେ ଛୁଙ୍କ ମାରିବା, ଛିଙ୍କିବାନି। କୋଉଥିରେ କିରେ ଭାଇ? ଚୁଲିରେ ତ ଏଇନେ ଗରମା ଗରମ ରାଜନୀତିଆ ତିଆଣ ବଇଛି, ତେଣୁ ଶେଷ ଆଡ଼କୁ ସେଇଥିରେ ଟିକେ ଛୁଙ୍କ ମାରିଦେବା। ଚାଲୁନାହାନ୍ତି। କ'ଣ କହିଲେ ଆଜ୍ଞା? ଛୁଙ୍କ ପାଇଁ ପଞ୍ଚଫୁଟଣ ଦରକାର। ଓ ବୁଝିଲ ନାରାୟଣ ବାବୁ, ତମେ ଭାରି ଉଚ୍ଛନ୍ନ। ତତଲା ଫ୍ୟୁଜରେ ଫୁଟଣ କିଏ ପକେଇବେ ଟିକେ ଖାଲି ଦେଖ।
ସମସ୍ତେ ବିଜୁ ଜନତା ଦଳକୁ ଆଶୀର୍ବାଦ କରନ୍ତୁ।
ଇଲୋ ହେଇ, ଇଏ ପା ଆମ ମାହାଙ୍ଗା ବିଧାୟକ ପ୍ରତାପ ଜେନା ସାରେ। ଲାଗୁଛି ବେଳ କାଳ କମ, ବାପା ପୁରା ଅଣ୍ଟା ଭିଡ଼ିଲେଣି ପୁଅର ପ୍ରଚାର ପାଇଁ। ଆଉ ହଁ, ଭିଡ଼ିଲେଣି ମାନେ ବାପାଙ୍କ ପ୍ରଚାର ଶୁଣିଲେ ପୁଅ ଆଖିରୁ ଲୁହ ଗଡ଼ି ଆସିବ। ଶୁଣୁନାହାନ୍ତି।
ଆମର ଏମପି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କୁ ଆଶୀର୍ବାଦ କରନ୍ତୁ। ସରପଞ୍ଚ ପ୍ରାର୍ଥୀ।
ହେ ପ୍ରଭୁ, ଆଲୋ ସରପଞ୍ଚ କୁଆଡ଼ୁ ଆଇଲେ ଏଇନେ? ଭାଇ, ସରପଞ୍ଚ କୁଆଡ଼ୁ ଆଇଲେ ଛାଡ଼, ସରପଞ୍ଚ ପ୍ରାର୍ଥୀ ପୁଣି କିଏ ସେଇଟାକୁ ଶୁଣ।
ସରପଞ୍ଚ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ସରପଞ୍ଚ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ ଆଶୀର୍ବାଦ କରନ୍ତୁ। ହେ ଭଗବାନ, ଆଲୋ ଇଏ ନିଜ ପୁଅଟାକୁ ସରପଞ୍ଚ ପ୍ରାର୍ଥୀ କରିଦେଲେ।
ସରପଞ୍ଚ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନାଙ୍କୁ
ହଇରେ ନାରଣ, ଆଲୋ ଇଏ ବାପା ନା ଆଉ କ'ଣ? କିଏ ସିନା ପୁଅକୁ ବଢ଼େଇକି କୁହେ ସୁର ଭାଇଙ୍କ ଭଳିଆ, ହେଲେ ଇଏ ତ ପୁରା ଖସେଇ ଦେଲେ। ଇଲୋ ହେ ଦେଖବା, ନାମ ଲିଆ ନେଇ ସୁର ଭାଇ ହାଜର। ହେ ପ୍ରଭୁ, ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ଇଏ କ୍ୟା ହୁଆ? ହେ ଭଗବାନ, ଇଏ କ'ଣ କଲ? ସୁର ଭାଇଙ୍କ କାନ୍ଧରେ ଗାମୁଛା ପକେଇଦେଲ। କ'ଣ ଦେଖିଲା ଏ ନୟନ? ଶେଷରେ ଏଇଟା ବାକି ଥିଲା, ସେଇଟା ପୂରଣ କରିଦେଲେ। ଆଉ ମାନେ ସୁର ଭାଇଙ୍କ କାନ୍ଧରେ ଦେଖୁନାହାନ୍ତି ସବୁଜ ଗାମୁଛା ଦିଶିଲାଣି। ହାତ ହାତ ବୋଲି ରଡ଼ୁଥିବା ଲୋକଟା ଶଙ୍ଖ ସିମ୍ବଲ ନେଇକି ଚାଲିଲା। ହଁ ମୋ ଭାଇ, କ'ଣଟା ଏମିତି ବେଦ ଅଶୁଦ୍ଧ ହେଇଗଲା ଯେ? ଶଙ୍ଖ ଗାମୁଛାରେ ପା ସ୍ୱାର୍ଥ। ତା ଛଡ଼ା ଭାଇ ସିଏ ତ ପାଟିରେ କହିସାରିଥିଲେ, ଖାଲି ଯାହା ଦେହ ଉପରେ ପଡ଼ିନଥିଲା। ଶେଷରେ ଭାଇ ଆଉ ସମ୍ଭାଳି ପାଇଲେନି, ପକେଇ ଦେଇକି ଆଇଲେ। ଆଉ ସତରେ ନାରାୟଣ, ଯାହା କହ, ଏଥର ଇଲେକ୍ସନରେ ନେତା ଯେଉଁ ଭଳିଆ ଦଳ ବଦଳ କଲେ, ସିଏ ତ ସବୁଥର ରେକର୍ଡ଼କୁ ଭାଙ୍ଗିଦେଲା ଭଳିଆ ଲାଗୁଛି। ଆଉ ସେଇ ରେକର୍ଡ଼ ଭିତରେ ସୁର ଭାଇଙ୍କର କ୍ୟାରେକ୍ଟର ବେଷ୍ଟ ପାର୍ଟି ବଦଳ ଆୱାର୍ଡ଼ଟା ପାଇବାଟା ଥୟ। ଆଜ୍ଞା, ଏଇ କଥା ଟିକେ ମନେ ପକେଇଦେବେ, ଆମେ ବର୍ଷ ଶେଷ ଯେଉଁ ଫ୍ୟୁଜ୍ ଆୱାର୍ଡ଼ ଦେଉନୁ କି, ସେତିକିବେଳେ ଟିକେ ମନେ ପକେଇଦେବେ। ଭୁଲିଗଲେ ଯା, ଭୁଲିଗଲେ ତ ଆଉ ମନେ ପଡ଼ିବନି। ଆଲୋ କ'ଣ ଭୁଲିଲେ ମଲା ଶୁଣୁନା।
B Y K B B Y K D.
ଆଜ୍ଞା, ସାର୍ ଆମର BSKY ଯୋଜନା ନାଁଟାକୁ କହିବାକୁ ଚାହୁଁଛନ୍ତି, ହେଲେ ଇଏ ନିଆଁ ନଗା ନାଁଟା କ'ଣ ପାଟିରେ ପଶୁଛି କି? ଦେଖୁନାହାନ୍ତି, ଥର ଥର କରିକି ତିନି ଥର ଯାକ ଭୁଲ କହିଲେଣି।
B Y K B B Y K D.
ହେ ଭଗବାନ, ଆଲୋ କାର୍ଡ଼ ଦବା ବାଲା କାର୍ଡ଼ ନାଁ ଭୁଲିଗଲେ। ଆଲୋ ଇଏ ତ ବାପା ଯେମିତି ପୁଅ ନାଁ ଭୁଲ କହିଲା ଭଳିଆ କଥା। ଆଉ କହୁନାହାନ୍ତି। ହଁ ମୋ ଭାଇ, ସେ କେତେ କ'ଣ ଯୋଜନା ଦେଇ ସାରିଲେଣି, ଆଉ ଏତେ କଥା କ'ଣ ମନେ ରଖିବେ କି କହୁନାହାନ୍ତି?
B Y K
ଆଲୋ ଏତେ ଯୋଜନା କଥା ଛାଡ଼, ମେନ୍ କଥାଟାକୁ ମେନ୍ ଟାଇମ୍ରେ ଭୁଲିଗଲେ କେମିତି ହବ ବା? ପୁଣି ପ୍ରଚାର ଗାଡ଼ିରେ ଠିଆ ହେଇକି। ସତରେ ବେଳା ଖରାପ। ଆଉ ନାଇଁ ନାଇଁ ବନ୍ଧୁ, ଆମକୁ ଯାହା ଲାଗୁଛି ପାଖ ଲୋକ ନାହାନ୍ତି ବୋଲି ଏମିତି ଅସୁବିଧା ହେଉଛି। ଆଉ କହୁନାହାନ୍ତି, ସିଏ ଥିଲେ ଏଗୁଡ଼ାକ ସବୁ ମ୍ୟାନେଜ କରିଦେଇଥାନ୍ତା ନା। ଆଉ
B Y K
କ'ଣ କହିଲେ ଆଜ୍ଞା? ଦି ଜଣ ବା ପାଖ ଲୋକ ଅଛନ୍ତି। ନା ମ, ଇଏ ଭଳିଆ ପାଖ ଲୋକ ରହିକି ଲାଭ କ'ଣ? ଆଉ ଦେଖୁନାହାନ୍ତି, ସିଏ ତ ଥାଇକି କିଛି ବତେଇ ପାଇଲେନି ଯେ ସାର୍ ଦି ତିନି ଥର ଭୁଲ ଭାଲ କରିକି ଫ୍ୟୁଜ୍ ହେଇଗଲେ। ବରଂ ମେନ୍ ପାଖ ଲୋକଙ୍କୁ ପାଖରେ ରଖନ୍ତୁ, ନହେଲେ ମୁଟୁରୁ ପଦାକୁ ନ ବାହାରନ୍ତୁ ବେଟର। ନା ମ, ସେମିତି କୁହନି କି ସିଏ ପଦାକୁ ନ ବାହାରିଲେ ଆମ ଭଲ ମନ୍ଦ ବୁଝିବ କିଏ କହୁନାହାନ୍ତି? ଆଉ ଦେଖୁନାହାନ୍ତି, ସାର୍ ଆମର ବସ୍ ଉପରେ ଥାଇକି ବୁଝିଲେଣି ନା। ଆଉ
ଆପଣମାନେ ଖୁସି ତ?
ହଁ ସାରେ, ବହୁତ ଖୁସି, ଆମେ ବହୁତ ଖୁସି। ଖାଲି ଯାଇ ମଝିରେ ମଝିରେ ଭୁଲ ଭାଲ କହିଦେଇକି ଆପଣ ଆମ ଟେନସନଟା ଟିକେ ବଢ଼େଇ ଦେଉଛନ୍ତି, ନହେଲେ ଓଭରଅଲ୍ ଓକେ। ହଉ ରେ ନାରାୟଣ, ଛୁଙ୍କରୁ ବାସନା ଭଲ ଆଇଲାଣି। ଏବେ ଟିକେ ମସଲା ପକେଇକି କଷିଦେବା। ଇଲୋ ହେ, କଷିବା କଥା କହୁ କହୁ ଇଆଡ଼େ କ'ଣ କଷା କଷି ଆରମ୍ଭ ହେଇଗଲାଣି। ଇଏ ମା ଆଲୋ, ଇଏ କ'ଣ ବନ୍ଧୁ? ୟାକୁ କହନ୍ତି ଉଧାରକୁ ବଦଳ। ଆଲୋ କିଏ କାହାକୁ ଦେଲା ବନ୍ଧୁ? ଦିଏଁ ଦିଏଁକି ଦେଲେ, ଦେଖୁନାହାନ୍ତି, ଇଏ ଆଗ ଦେଲେ, ତାପରେ ସିଏ ବି ଥୋଇଦେଲେ ଠୋକି। ଆଲୋ ଇଏ ଅହିନକୁଳ କିଏ ବନ୍ଧୁ? ଇଏ ଯେଉଁ ଅହିନକୁଳ ପରିବେଶ ଏଠି ସୃଷ୍ଟି ହେଇଛି, ଇଏ ହେଉଛି ନେତା ଆଉ ଆମ ଭୋଟରଙ୍କ ଭିତରେ ଥିବା ଭାବ ଦିଆ ନିଆର ଦୃଶ୍ୟ। କଥା କ'ଣ କି ଆଜ୍ଞା, ଇଏ ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶ ଗୁଣ୍ଠୁରର ଏକ ଭୋଟ ଗ୍ରହଣ କେନ୍ଦ୍ରର। ଏଠି କାଳେ ଭୋଟ ପାଇଁ ସମସ୍ତେ ଲାଇନ୍ ଦେଇଥିବା ବେଳେ YCPର ବିଧାୟକ ଏ ଶିବା କୁମାର ଆମର ଧାଡ଼ିରେ ନ ଆସିକି ସିଧାସଳଖ ବୁଥ ଭିତରେ ପଶି ଯାଇଥିଲେ ଭୋଟ ଦେବା ପାଇଁ। ଏଇ କଥାଟାକୁ ଲାଇନରେ ଥିବା ଜଣେ ସାଧାରଣ ଭୋଟର କମ୍ପ୍ଲେନ୍ କରିବାରୁ ନେତା ଆମର ଭୋଟରଙ୍କୁ ଜାବଡାଟେ ଥୋଇଲେ। ନା ନା ନା, ଏଇଠି ଆମ ନାରାୟଣ ପଦ କହିବାକୁ ଚାହୁଁଛି, ଇଏ ଭୋଟର ଏମିତି କ'ଣ ଭୁଲ କଲେ ଯେ ୟାଙ୍କୁ ବାଧିଲା, ଇଏ ଭୋଟରକୁ ଜାବଡାଟେ ପକେଇଲେ? କିଏ ସମସ୍ତେ ତ ଲାଇନ୍ ଦେଇଛନ୍ତି, ମାନେ ଆପଣ ବି ଦେବେ? କି କଥା କହୁଛ ତମେ? ସିଏ ନେତା, ସିଏ ଲାଇନ୍ ଦେବେ, ଇଗୋ ହଟ୍ ହବନି? ପୁଣି ଯାହା ତ କଲ କଲ, ତମେ ନେତାଙ୍କୁ ଲାଇନ୍ରେ ଆସିବାକୁ କହିଲ, ଏଇଟା କେଡ଼େ ବଡ଼ ଅଫେନ୍ସ ଜାଣିପାରୁଛଟି? ପୁଣି ସହଜ ଏଇନେ ରାଇଜରେ ତାଙ୍କ ପାର୍ଟି ପାୱାରରେ ଅଛି, ତେଣୁ ସିଏ ତାଙ୍କ ପାୱାର ଦେଖେଇଦେଲେ। ଭେରି ସିମ୍ପଲ୍। ଖାଲି ଯାହା ଦୁଃଖ ଏତିକି ବନ୍ଧୁ, ତାଙ୍କ ପାୱାର ଦେଖିକି ଭୋଟର ଡରିବା ଜାଗାରେ ଓଲଟି ସିଏ ବି ଆଜ୍ଞା ଗୋଟେ ଜାବଡାଟେ ଥୋଇଦେଲେ। ଭାଇ, ଏ ଯେଉଁ ଖରା ଦିନ ଆଉଛି, ଏ ଖରା ଦିନେ ମେନ୍ କଥାଟାକୁ ଆଗ ମନେ ରଖ ହୋ। କ'ଣ କହିଲେ? କି କଥା ହେଲେ ଦିଅ ପା କଥା ବା।
ଦେଖୁନାହାନ୍ତି ଏ ଭାଇ କେମିତି ମନେ ରଖିଛନ୍ତି। ମାନେ ସ୍ୱାସ୍ଥ୍ୟ ବିଭାଗ ବାଲା ଯେଉଁ କହିଛନ୍ତି ଖରାଦିନେ ପଦାକୁ ବାହାରିଲେ ସାଙ୍ଗରେ ପାଣି ବୋତଲ, କଳା ଚଷମା, ଗାମୁଛା ଖଣ୍ଡେ ନେଇକି ଯିବ, ଇଏ ସେଇଟାକୁ ଏକଦମ ମନେ ରଖିଛନ୍ତି। ଆଉ ଦେଖୁନାହାନ୍ତି, ମନେ ରଖିଛନ୍ତି ବୋଲି ପା ସାଙ୍ଗରେ ଧରିକି ଆଇଛନ୍ତି, ପୁଣି ପକେଟରେ ପୂରେଇଛନ୍ତି। ହେ ଭଗବାନ! ଆଲୋ, ଇଏ ପାଣି ଆଣିବାକୁ କୁହାହେଇଥିଲା, ତମେ ଇଏ କ'ଣ ପୂରେଇଛ ପକେଟରେ? ମଲା, ସେ ଯେଉଁ ପାଣି ପିଅନ୍ତି ସେଇ ପାଣି ପୂରେଇଛନ୍ତି। ତା ଛଡ଼ା ଭାଇ ଦେଖୁଛ ଇଲେକ୍ସନ ଘଡ଼ି, ତେଣୁ ଏଇନେ ତ ଇଏ ପାଣିରେ ହିଁ ମେନ୍ ବଳ। ଏଇ ବଳ କଥା କହୁ କହୁ ଭାଇ ଆମର ଦଳ ଦେଖେଇଲେଣି। ଇଲୋ ବାପା, ଦେଖ ଭାଇ, ଇଏ ତ ଶଙ୍ଖ ମାର୍କା ପତାକାକୁ ପୁରା ଫରଫର କରିକି ଉଡ଼େଇଲେଣି। ନହେଲେ ଆମେ ଭାବୁଛୁ ଇଏ ବଳ ଆଇଲା କୋଉଠି। ଭାଇଙ୍କ ପକେଟରେ ବୋତଲ ଦେଖିକି ଯାହା ଲାଗୁଛି ଶୋଷ ନିବାରଣଟା ବୋଧେ ଦଳ ତରଫରୁ ହେଇଛି। କି କଥା କହୁଛ? ହଁ, ଦେଖୁଛ ଯେଉଁ ଭଳିଆ ଖରା ଗରମ ହେଉଛି, ଶୋଷ ନିବାରଣ ବ୍ୟବସ୍ଥା ନ କଲେ କିଏ ପଦାକୁ ବାହାରିବ କହୁନ? ତା ଛଡ଼ା ଭାଇ ଗାଡ଼ି ପାଇଁ ପୁଣି ତେଲ ଦରକାର ନା ନାହିଁ? ଏଇ ଦେଖ ଦେଖ, ତେଲ ପଡ଼ିଛି ବୋଲି ଇଞ୍ଜିନ୍ କେମିତି କାମ କରୁଛି। ହଁ, ଏତିକି ତ ଦରକାର। ବନ୍ଧୁ, ଖାଲି ଦେଖନ୍ତୁ, ଇଏ ହେଉଛି ବାସ୍ତବ ଚିତ୍ର ଆମ ଇଲେକ୍ସନ ପ୍ରଚାରର। ଆମର ଖାଲି ଚିନ୍ତା ହେଲାଣି ଇଲେକ୍ସନ ସରିଗଲେ ଏମାନଙ୍କର ଅବସ୍ଥା କ'ଣ ହେବ। କ'ଣ କହିଲେ ଆଜ୍ଞା? ଇଏ ଅଫରଟା କ'ଣ ଆଜି ପାଇଁ ନା ଆଗକୁ ମିଳିବ? ଆଜ୍ଞା, ଅଫର ଅଫର ଅଫର, ଧର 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 ଧର। ଆଲୋ, କୋଉ ଅଫର? କି କଥା ଭାଇ, ଖାଲି ଖଡ଼ଖଡ଼ି ଅଫର। ଲୁଟ ଲୋ ଲୁଟ ଲୋ ଭୈୟା ଲୁଟ ଲୋ। ହେ ଭଗବାନ, ଆଲୋ ଇଏ କୁଆଡ଼ୁ ଆଇଲା? କ'ଣ 500 500 ଦିଶିଲାଣି? ଏ ଭାଇ, ଆଲୋ ରାତି ଅଧିଆ କୋଉଠି କାହା ଘରେ ଚୋର ଫୋର ପଶିଥିଲେ କିରେ? ଟଙ୍କା ନେଇକି ପଳଉଥିଲେ, ଧରା ପଡ଼ୁଛନ୍ତି ବୋଧେ। ଆଉ ନା ମୋ ବନ୍ଧୁ, ଇଏ ନଉନଥିଲେ, ଦବାକୁ ଆଣିଥିଲେ। ଆଁ, ଆଉ ଦବାକୁ ଯଦି ଆଇଥିଲେ ଦେଲେନି? କି କଥା ତମେ କହୁଛ ନାରାୟଣ ଭାଇ? ଇଏ କ'ଣ ବାହାଘରିଆ ଟଙ୍କା ନା ମୁଁ ଦେଖା ଟଙ୍କା ଯେ ଦବାକୁ ଆଇଛନ୍ତି ଦେଇ ଦେଇକି ପଳେଇବେ? ଇଏ ପା ଇଲେକ୍ସନ ଖର୍ଚ୍ଚ ପାଣି। ଟାଣଂ ଟାଣଂ ଟାଣଂ। କଥା ହେଲା କ'ଣ କି ଆଜ୍ଞା, ଏଠି କାଳେ ଜଣେ ଗୋଷ୍ଠୀ ଭଉଣୀ ଆମର ରାତି ଅଧିଆ ଅନ୍ଧାରି ବିଜେ କରିକି ଟଙ୍କା ବାଣ୍ଟୁଥିଲେ। ତାପରେ ତାଙ୍କୁ ଗାଁରେ କିଛି ଲୋକ ଧରିଦେଲେ, ବାସ୍ ତାପରେ ତ ହୋ ହେଲା, ଗାଁ କମ୍ପିଲା। ଆଉ ଖାଲି ବନ୍ଧୁଗଣ ଦେଖନ୍ତୁ, ଟଙ୍କା ପୁଣି ଧଳା ଖାମରେ ବି ଭର୍ତ୍ତି ହେଇଥିଲା। ହେଇ ଆଉ ଗୋଟେ ଖାମରେ ବି ଭାଇ ଖୋଲିକି ଦେଖେଇଲେଣି, ଲାଗୁଛି ଭୋଟର ପିଛା ସ୍ୱତନ୍ତ୍ର ଲଫାପା ହେଇଥିଲା। ଆଉ ଇଏ ଦୃଶ୍ୟ ଦେଖିଲା ପରେ ମନେ ହେଉଛି ଇଲେକ୍ସନ ପୂର୍ବରୁ ଇଲେକ୍ସନ କମିଶନ ଯେତିକି ପ୍ରସ୍ତୁତି କରୁଥିବେ, ଇଏ ସବୁ ବି ସେତିକି ପ୍ରସ୍ତୁତି କରୁଥିବେ ନୁହଁ? ମାନେ କେଉଁଥିରେ ଦିଆହବ, କେତେବେଳେ ଦିଆହବ, କାହା ହାତରେ ଦିଆହବ, କେମିତି ଦିଆହବ, ଏଗୁରା ଲିଷ୍ଟ କରିବା କ'ଣ କମ୍ କଥା? ଯାହା ଖାଲି ବଡ଼ ଦୁଃଖ, ଇଏ ଭୋଟର କିଣା ବିକା ପ୍ରକ୍ରିୟାଟା ଅଧାରୁ ଧରା ପଡ଼ିଗଲା। ଆଉ ବନ୍ଧୁ, ଆମେ ଶୁଣିଲୁ ଟଙ୍କା ଆଣିଥିବା ଭଉଣୀ କାଳେ ଜଣେ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀର ସଦସ୍ୟ। ହଁ, ସେଇମାନେ ତ ଦବାଦବି ସଂସ୍ଥା ଚଲେଇଛନ୍ତି। କି କଥା କିଲୋ, ଗଲା ଥରେ ଦେଖିଥିଲେ କେମିତି ମା ମାନେ ଶପଥ କରୁଥିଲେ।
ଆମେ ଶପଥ କରି କହୁଛୁ, ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେବୁ।
ଆଜି ସେମିତି ଚାଲି ଯାଇଥିଲେ ଅନ୍ଧାରି ବିଜେ କରି। ସତରେ ଏତେ ଚେକିଂ, ଏତେ ସଚେତନ, ଏତେ ଜିନିଷ ହେବା ପରେ ବି ଇଏ ଦବା ନେବାଟା ଗଲାନି। ଭାଇ, ଆମର ତ ଦବାର ନାହିଁ କି ନେବାର ନାହିଁ, ଚାଲନ୍ତୁ ଏଠି ରହିବାର ନାହିଁ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.